ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବା ପାଇଁ ଜାରି ରହିଛି ନିର୍ବାଚନ କମିଶନଙ୍କ କସରତ। ଏହି କ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଥିବା ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ନେତା ଯୋଗ ଦେଇଛନ୍ତି। ବୈଠକରେ ଭୋଟର ତାଲିକା ସଂଶୋଧନ, ବୁଥସ୍ତରୀୟ ଏଜେଣ୍ଟ ନେଇ ଆଲୋଚନା ହୋଇଛି।
ଆଡିସନାଲ ସିଇଓ ହିସାବରେ ମୁଁ
ସେପ୍ଟେମ୍ବର 1ରୁ ଭୋଟର ଲିଷ୍ଟ ସଂଶୋଧନ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହିପରି ବୈଠକରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ର ବ୍ୟବହାର, ଭିଭିପାଟ୍ର ବ୍ୟବହାର, ନୂଆ ବୁଥ୍ ଗଠନ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକରେ ବିଜେଡିରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଜେପିରୁ ସମୀର ମହାନ୍ତି, ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସରୁ ଉପସଭାପତି ଶିବାନନ୍ଦ ରାୟଙ୍କ ସହ ଅନ୍ୟ ଦଳର ନେତାଗଣ ଯୋଗ ଦେଇଥିଲେ।
18 ବୟସ ତାଙ୍କର ହେଇଥିବ ଯେ ଯୋଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ହରିହର ଚାନ୍ଦ। ହରିହର, ନିର୍ବାଚନକୁ କେଉଁଭଳି ଭାବେ ଅବାଧ ଏବଂ ମୁକ୍ତ କରିହେବ ସେଥିପାଇଁ ଆଜି ସିଇଓ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ, ପ୍ରତି ଜିଲ୍ଲାରେ ଇଭିଏମ୍ ପହଞ୍ଚି ସାରିଲାଣି, ଅଫିସରଙ୍କ ଟ୍ରେନିଂ ସରି ସାରିଲାଣି। ତାହେଲେ ଆଜିର ବୈଠକ ପରେ ନିଷ୍କର୍ଷର ଏଜେଣ୍ଡା କ'ଣ କିଭଳି ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଏ ପ୍ରସ୍ତୁତି ଭିତରେ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଫୋକସ୍ ଥିଲା ଯେ ସେପ୍ଟେମ୍ବର 1ରୁ ଯେଉଁ ଚିଠା ପ୍ରସ୍ତାବ ଆସିବ ବା ଯେଉଁ ଭୋଟର ଚିଠା ତାଲିକା ପ୍ରକାଶ ପାଇବ, ସେଥିରେ କିଭଳି ଭାବରେ ସଂଶୋଧନ କରାଯିବ ତା ଉପରେ ମୁଖ୍ୟତଃ ବିଶେଷ ଭାବେ ଆଲୋଚନା କରାହେଇଥିଲା। ଏବଂ ସେଥିରେ ଯେତେବେଳେ ଆଲୋଚନା କରାହେଇଥିଲା, ବିରୋଧୀ ଦଳମାନେ ୱାର୍ଡ଼ ପୁନର୍ଗଠନକୁ ନେଇକି ବା ବୁଥ୍ ପୁନର୍ଗଠନକୁ ନେଇକି, ମୁଖ୍ୟତଃ ବୁଥ୍ ପୁନର୍ଗଠନକୁ ନେଇକି ସେମାନେ ତାଙ୍କ ଫୋକସ୍ରେ ଥିଲା ଏବଂ ଏହାକୁ ନେଇକି ସେମାନେ ବିଜେଡ଼ିକୁ ଟାର୍ଗେଟ୍ କରିଥିଲେ। ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟରେ ଆଗରୁ 2014 ନିର୍ବାଚନ ବେଳକୁ ପାଖାପାଖି 35,000ରୁ ଅଧିକ ବୁଥ୍ ଥିଲା, କିନ୍ତୁ ଏବେ ଯେଉଁ ବୁଥ୍ ପୁନର୍ଗଠନ ହେଲା ସେଥିରେ 2000 ଅଧିକ ବୁଥ୍ ହେଇଛି, ଅର୍ଥାତ୍ 37,600 ବୁଥ୍ ରାଜ୍ୟରେ ବର୍ତ୍ତମାନ ରହିଛି, ଯାହାକି 2019 ଯେଉଁ ନିର୍ବାଚନ ହେବ ସେସବୁ ବୁଥରେ ନିର୍ବାଚନ ହେବ। ତ ସେ ବୁଥ୍ ପୁନର୍ଗଠନ ବେଳକୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି ଏବଂ ସେଥିରେ ବିଜେଡ଼ିର ଚାପରେ ସେ ବୁଥ୍ ପୁନର୍ଗଠନ କରାଯାଇଛି, ଏକଥା ମଧ୍ୟ ଆଜି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ସିଧାସଳଖ ଭାବେ ଏକଥା କହିଛନ୍ତି ଯେ କେଉଁଠି ନା କେଉଁଠି ବିଜେଡ଼ି ତାଙ୍କର ରାଜନୈତିକ ଚାପ ସୃଷ୍ଟି କରି ବ୍ୟାପକ ଅନିୟମିତତା ସେମାନେ କରିଛନ୍ତି ଏ ବୁଥ୍ ପୁନର୍ଗଠନ ନେଇକି, ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି ଏବଂ ସେଥିରେ ସୁଧାର ଆଣିବା ପାଇଁ ମଧ୍ୟ କହିଛନ୍ତି। ତା ସହିତ ସେପ୍ଟେମ୍ବର 1ରୁ ଯେଉଁ ସଂଶୋଧନ ହେବ, ଭୋଟର ତାଲିକା ସଂଶୋଧନ ହେବ, ସେଥିରେ ମଧ୍ୟ କିଭଳି ଭାବେ ସ୍ୱଚ୍ଛ ଭାବେ ରାଜନୈତିକ ଚାପ ନ ରହିବ ତା ଉପରେ ମଧ୍ୟ ଆଜି ବିଜେପି ଗୁରୁତ୍ୱ ଦେଇଛି। ଠିକ୍ ସେଭଳି ଭାବେ କଂଗ୍ରେସ ମଧ୍ୟ ସିଧାସଳଖ ଭାବେ ଏଭଳି ଅଭିଯୋଗ ଆଣିଛି ଯେ ବ୍ୟାପକ ଅନିୟମିତତା ହେଇଛି, ଯେତେବେଳେ ପୁନର୍ଗଠନ ହେଇଛି ବା ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେଇଛି ସେଥିରେ ବ୍ୟାପକ ଅନିୟମିତତା ହେଇଛି, ଏକଥା ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଛି। କିନ୍ତୁ ବିଜେଡ଼ି ଏହାକୁ ଭିତ୍ତିହୀନ କହିବା ସହ ଏକଥା କହିଛି ଯେ ଯାହା ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସବୁକିଛି କରାଯାଇଛି। ତ ଆରୋପ ପ୍ରତ୍ୟାରୋପ ଥିଲା, ତ ଯେତେବେଳେ ସର୍ବଦଳୀୟ ବୈଠକ ଡକାଇଥିଲା ସେ ଭିତରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ବାହାରେ ମଧ୍ୟ ସେମାନେ ଯେତେବେଳେ ମନ୍ତବ୍ୟ ଦେଇଥିଲେ ସେ କଥା ହିଁ ଉଲ୍ଲେଖ କରିଥିଲେ। କିନ୍ତୁ ନିର୍ବାଚନ ଆୟୋଗ ତାଙ୍କର ଯେଉଁ ପ୍ରସ୍ତୁତି ଚଳାଇଛନ୍ତି, ସେପ୍ଟେମ୍ବର 1ରୁ ଯେଉଁ ପ୍ରକ୍ରିୟା ଚାଲିବ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ, 2 ମାସ ଧରି ଚାଲିବ। ଯେଉଁମାନେ ଭୋଟର ସଂଶୋଧନ କରିବା ପାଇଁ ଚାହିଁବେ ସେମାନେ କରିପାରିବେ, ଅର୍ଥାତ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ଯଦି ଜଣଙ୍କ ନାଁ ଅଛି ସେ ଯଦି ପରିବର୍ତ୍ତନ କରିବା ପାଇଁ ଚାହିଁବ ପରିବର୍ତ୍ତନ କରିପାରିବ। କାହାର ଯଦି ଦେହାନ୍ତ ହେଇଛି ଏବଂ ଭୋଟର ତାଲିକାରେ ତାର ନାଁ ଆସିଯାଇଛି ତାକୁ ବାଦ ଦିଆଯିବ ଏବଂ ଠିକ୍ ସେଭଳି ଭାବେ ଯଦି ଦେଖିବେ ନୂଆ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯିବ। 1/1/2019ରେ ଯେଉଁମାନଙ୍କୁ 18 ବର୍ଷ ହୋଇଥିବ ସେମାନେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଭୋଟର ଲିଷ୍ଟରେ ତାଙ୍କ ନାଁ ଆସିବ। ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ମୁଖ୍ୟତଃ ଫୋକସ୍ ରହିବ ଯୁବ ଭୋଟର, ମହିଳା ଭୋଟର, ଏସବୁଙ୍କ ଉପରେ ଅଧିକ ଫୋକସ୍ ରହିବ, ସେଥିପାଇଁ ଏ ପ୍ରକ୍ରିୟା ହେବ ଏବଂ ଜାନୁଆରୀ 4 ତାରିଖ ଦିନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବ ଏବଂ ସେଥିପାଇଁ ଅକ୍ଟୋବର ଯେଉଁ 31 ତାରିଖ ଅଛି ସେ ଭିତରେ ସବୁ ପ୍ରକ୍ରିୟା ସେମାନେ ଶେଷ କରିବେ। କିନ୍ତୁ ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଯଦିଓ ଆଜି କୌଣସି ବିଶେଷ ଆଲୋଚନା ହୋଇନାହିଁ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ଉପରେ ମୁଖ୍ୟତଃ ଫୋକସ୍ ରହିଥିଲା ଯେ ଯଦିଓ ଆଜି ସେ ବିଷୟରେ ବିଶେଷ କିଛି ଆଲୋଚନା ହୋଇନି, କିନ୍ତୁ ରାଜ୍ୟରେ ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚି ସାରିଛି ଏବଂ ଯେଉଁ ପାଖାପାଖି 38,000 ବୁଥ୍ ପାଇଁ ଯେଉଁ ଆବଶ୍ୟକ 76,000 ଇଭିଏମ୍, ତାଠୁ ଅଧିକ ଇଭିଏମ୍ ରାଜ୍ୟରେ ପହଞ୍ଚି ସାରିଛି। ଭିଭିପ୍ୟାଟ୍ କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ, ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ସବୁ ଭିଭିପ୍ୟାଟ୍ ଆସିଯିବ। ତ ସେ ଦୃଷ୍ଟିକୋଣରୁ ଯେଉଁ ଆଗୁଆ ନିର୍ବାଚନ ହେବ ନା ନାହିଁ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ ଯେ ଆଗୁଆ ନିର୍ବାଚନ ହେବ ନା ନାହିଁ, କିନ୍ତୁ ନିର୍ବାଚନ ଆୟୋଗ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି।
ଓକେ ହରିହର, ନିଶ୍ଚୟ କିନ୍ତୁ ସ୍ୱାଭାବିକ ପ୍ରକ୍ରିୟା ସେଥିପାଇଁ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଆଜିର ଯେଉଁ ବୈଠକ ବସିଲା।